ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ଚତୁର୍ଥୀ। ମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଆପଣଙ୍କ ପରିବାରକୁ ବି ଅଭିନନ୍ଦନ। ତ ଆସନ୍ତୁ, ଆଜି ଅଫିସରେ ଗଣେଶ ପୂଜାର ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଆମେ ଅଫିସ ଭିତରକୁ ଯିବା।
ଗଣେଶ ବାବା ଆମକୁ ବଳ, ବୁଦ୍ଧି, ବିଦ୍ୟା ପ୍ରଦାନ କରନ୍ତୁ। ଚାଲନ୍ତୁ, ଆଜି ମହା ଆନନ୍ଦରେ ଆମେ ଆଜି ପୂଜା କରିବା।
ଦେଖନ୍ତୁ, ଏଠାରେ ହୋମ ହେବା ପାଇଁ ବାଲି ସବୁ ଆଣିକି ରଖିଦେଇଛନ୍ତି। ଏଠାରେ ଫୁଲ, ଦୁବପତ୍ର, ଆମ୍ବ ଡାଳ ହେରିକା ସବୁ ରେଡ଼ି ହେଇଯାଇଛି। ଏଥିରେ ମାଳ ବି ଅଛି ଆଉ ଠାକୁରଙ୍କୁ ଆଣିକି ଅଲରେଡ଼ି ବସେଇ ଦେଇଛନ୍ତି। ବହୁତ ବଢ଼ିଆ ଭାବରେ ସଜାଇଛନ୍ତି।
ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। କଳସ ପକେଇ ଦିଅନ୍ତୁ। ଓಂ ସର୍ବମଙ୍ଗଳମଙ୍ଗଳଂ ବରଦଂ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରେ।
ଆମ MD sir ବର୍ତ୍ତମାନ ପୂଜାରେ ବସିଛନ୍ତି। ପୂଜା ଚାଲିଛି। ପବିତ୍ର ଯାହା ଦରକାର ନନାଙ୍କ ହାତକୁ ବଢ଼େଇ ଦେଉଛି।
ଦିଗବନ୍ଧनं କୁର୍ୟାत् ପୂର୍ବାଭିକ୍ରମେଣ। ଓಂ ଇନ୍ଦ୍ରାୟ ଓಂ ଗଣେଶାୟ ସ୍ୱାହା, ଓಂ ଗଣନାଥାୟ ସ୍ୱାହା, ଓಂ ଗଣେଶାୟ ସ୍ୱାହା। ଇଦଂ ଅଗ୍ନୟ ସିଦ୍ଧିବିନାୟକାୟ ଓಂ ଗଣପତେ ସ୍ୱାହା। ଇଦଂ ଏକଦନ୍ତାୟ ଓಂ ଗଣପତେ ସ୍ୱାହା।
ପୂଜା ସରିବା ପରେ ବର୍ତ୍ତମାନ ଟୁଲୁ ବାବୁ ଆଉ ପବିତ୍ର ଦୁହେଁ ମିଶିକି ଆମର ପ୍ରସାଦ ପ୍ୟାକିଂ କରୁଛନ୍ତି, ଯାହାଫଳରେ କି ଆମେ ଟାଇମ୍ରେ ଠିକ୍ରେ ପାଇପାରିବୁ।
ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ସନ୍ଧ୍ୟା ଟାଇମ୍ରେ ଚାଲନ୍ତୁ ବୁଲି ଆସିବା କେଉଁ କେଉଁ ଜାଗାରେ ଗଣେଶ ପୂଜା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟଙ୍କପାଣି ରୋଡ଼ ଗୋଲ୍ଡେନ୍ କ୍ଲବ୍ ପାଖରେ ପହଞ୍ଚି ସାରିଛୁ। ବହୁତ ବଢ଼ିଆ ସଜାସଜି ହେଇଛି। ରାତିରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆମେ ଦେଖିବା। ବହୁତ ବଢ଼ିଆ ତୋରଣ ହେଇଛି, ମସ୍ତ ଲାଗୁଛି। ବା, ଖାଲି ଝଲକୁଛି ରାସ୍ତା। ଯିଏ ବି ଯାଉଛନ୍ତି ଠିଆ ହେଇକି ଦେଖୁଛନ୍ତି। ତ ଚାଲନ୍ତୁ ଆମେ ଠାକୁରଙ୍କୁ ଦର୍ଶନ କରିବା। ଆମେ ବର୍ତ୍ତମାନ ଏଠୁ ପ୍ରସାଦ ପାଇବା। ପ୍ରସାଦ ପାଇକି ଅଲଗା ଜାଗାକୁ ଯିବା ଆମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବରଗଡ଼ ଯାଉଛୁ। ସେଠାରେ ବହୁତ ବଡ଼ ଗଣେଶ ମୂର୍ତ୍ତି ବନେଇଛନ୍ତି ଆଉ ସେଠାରେ ବହୁତ ବଡ଼ ଭିଡ଼ ବି ହେଇଛି। ତ ଚାଲନ୍ତୁ, ବିଭିନ୍ନ ଆଡ଼ୁ ଲୋକ ଆସିଛନ୍ତି ଦେଖିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବରଗଡ଼ ମହୋତ୍ସବରେ, ଗଣେଶ ମହୋତ୍ସବରେ ଆମେ ଆସିକି ଉପସ୍ଥିତ ହେଇଛୁ। ଆମର ଏ ମୂର୍ତ୍ତି ଦେଖିଲେ ବହୁତ ଖୁସି ଲାଗୁଛି। ଏତେ ବଡ଼ ମୂର୍ତ୍ତି ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଏ ଗଣେଶ ମୂର୍ତ୍ତିଙ୍କର ହାଇଟ୍ ହେଉଛି 51 ଫିଟ୍। ଆଉ ଏଥିରେ ଯେଉଁ ମୂଷାଟିଏ ଅଛି, ଏ ମୂଷାର ହାଇଟ୍ ହେଉଛି 5 ଫିଟ୍। ଆଉ ବର୍ତ୍ତମାନ ଆମେ ଏଇଠି ଯେଉଁ ଦେଖୁଛୁ ଯେ କି ନିର୍ମାଣ ୟାର ଚାଲିଥିଲା 2 ମାସ ଯାକେ। ତ ତାପରେ ଏଥିରେ ଯେଉଁ ଲୁଗା ପିନ୍ଧିଛନ୍ତି ଆମର ଗଣେଶ, ସେ ଗଣେଶଙ୍କର ଲୁଗା ହେଉଛି 40 ଫିଟ୍ ଆଉ ସବୁଠାରୁ ଉଚ୍ଚତମ ଗଣେଶ ମୁଁ ଦେଖିବାରେ। ଆଉ ଏତେ ଲୋକ ହେଇଛନ୍ତି ଯେ ମାନେ ଏତେ ଭିଡ଼, ମାନେ ଖାଲି ଦେହରୁ ଝାଳ ହିଁ ଝାଳ ହେଉଛି। ବାବରେ, ଯିଏ ବି ଏଇ କରେ ଆସୁଛି ବା ଯିଏ ଯାଉଛି, ତ ଠିଆ ହେଇକି ନ ଦେଖିଲେ ଆଉ ରହି ହେଉନି। ଫ୍ରେଣ୍ଡସ୍, ଏଠାରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ତ କିଛି ଲୋକମାନେ ମେଲୋଡ଼ି ଦେଖିବାରେ ବ୍ୟସ୍ତ ଅଛନ୍ତି, ତ ଆଉ କିଛି ଲୋକମାନେ ମୂର୍ତ୍ତି ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଏଠାରେ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି। ତ ଚାଲନ୍ତୁ ଆମେ ମେଲୋଡ଼ି ବି ଦେଖିବା।
ଗୋଟେ ଜୋରଦାର କରତାଳି ଆପଣମାନଙ୍କ ହାତ ରଖିବି, ଯିଏକି ଆପଣମାନଙ୍କୁ ପୁରା ପ୍ରୋଗ୍ରାମରେ ନିଶ୍ଚିତ।
ଠାକୁର ଆଉ ମେଲୋଡ଼ି ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଲାଷ୍ଟକୁ ମୀନା ବଜାର ଯାଉଛୁ। ତ ମୀନା ବଜାର ଆମେ ଟିକେ ବୁଲି ଆସିବା। ମୀନା ବଜାର ଯେଉଁଠି ପଡ଼ିଛି, ଛୋଟ ଜାଗାଟେ, କିନ୍ତୁ ଅଧିକା ଲୋକ ହେଇଗଲେ, ସେଥିପାଇଁ ଟିକେ ଗହଳି ଲାଗୁଛି। ଆଉ ବିଭିନ୍ନ ପ୍ରକାର ଜିନିଷ ଆସିଛି, ଘରକରଣା ଜିନିଷ ଆସିଛି, ଖାଇବା ପାଇଁ ତ ହୋଟେଲ ଖୋଲା ହେଇଯାଇଛି, ହରେକ ମାଲ ଜିନିଷ ବି ଆସିଛି। ତ ଚାଲନ୍ତୁ ଟିକେ ମୀନା ବଜାର ବୁଲି ଦେଖିବା। ବାহ ବାହ, ଏଠି ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ୱାଟର ପୁଲ୍ ବନା ହେଇଛି। ପିଲା ଖୁସିରେ ତ ପୁରା ନାଚୁଛନ୍ତି। ବାह ବାହ, ତା ଭିତରେ କାହା ଗାଡ଼ି କାହା ସହିତ, ବାପରେ, ଧକ୍କା ହେଇଗଲା। ତ ଖୁସି ଲାଗୁଥିଲା ଦେଖିବା ପାଇଁ ବି, ରାତିରେ ମସ୍ତ ଲାଗୁଛି। ପିଲାମାନେ ଖୁସି, ଖାଇବା ପିଇବା ସହିତ ଆରାମରେ ବି ଖେଳି ପାରୁଛନ୍ତି ରାତିରେ। ଏଠି ଆହୁରି ବର୍ତ୍ତମାନ ପିଲାମାନେ ଖୁସିରେ ଡେଉଁଛନ୍ତି। ତ କିଏ କେମିତି ଗଡ଼ି ଯାଉଛି, ତ କିଏ କେମିତି ଏକରେ ଖସି ପଡ଼ୁଛି। ମସ୍ତ ଲାଗୁଛି, ପିଲାମାନଙ୍କୁ ଦେଖିବାକୁ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ହେଇଛି। ଯାଉ, ଏଇ ଖେଳ ସବୁ ପ୍ରାୟ ଜାଗାରେ ପଡ଼ୁଛି। ବାବା, ଏଠି କୁନି କୁନି ପିଲା ଖେଳୁଛନ୍ତି, କାଳେ ପଡ଼ିଯିବେ ସେଥିପାଇଁ ଚାରି ପାଖରେ ଠିଆ ହେଇଛନ୍ତି ତାଙ୍କ ଗାର୍ଡ଼ିଆନ୍ ମାନେ। ବହୁତ ବଢ଼ିଆ ଲାଗୁଥିଲା। ବା, ମଜା ଲାଗୁଛି। ହରେକ ମାଲ 5 ଟଙ୍କିଆ, ଆଜି ବି 5 ଟଙ୍କା ଚାଲିଛି ତାର। ହରେକ ମାଲ ବଜେଇ ରଖୁନି କୋଉ କାଳୁ। ହରେକ ମାଲ 5 ଟଙ୍କିଆ ବି ଚାଲିଛି, ଏବେ ବି ଚାଲିଛି। ଯାହା ଖୁସି। ରାତି 9:30 ହେଇସାରିଲାଣି। ତ ଚାଲନ୍ତୁ ଟିକେ ଦୋସା ଖାଇକି ପଳେଇବା। ଆଉ କିଏ ରୁମ୍ରେ ଖାଉଛି? ତ ଚାଲନ୍ତୁ କାଉଣ୍ଟରରେ ଟିକେଟ୍ କାଟିବା। ଟିକେଟ୍ କାଟିଦେଲୁ ସିନା, କିନ୍ତୁ ସିଟ୍ ମିଳୁନି। ତ ଲୋକ ଖାଲି ହେଲେ ଆମେ ବସିବୁ, ତଥାପି ଟିକେ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ବର୍ତ୍ତମାନ ଦୋସା ଖାଇବା। ଆଶା କରୁଛି ଭିଡ଼ିଓଟି ଆଜି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।